ଯଦି ଆପଣଙ୍କ ପାଖରେ ଖଣ୍ଡେ ରାସନ କାର୍ଡ଼ ନାହିଁ କିମ୍ବା ରାସନ କାର୍ଡ଼ ଆପଣଙ୍କ ପାଖରେ ଅଛି, ଥିଲେ ମଧ୍ୟ ବି ବହୁତ ଲୋକଙ୍କ ରାସନ କାର୍ଡ଼ ମଧ୍ୟ କଟିବାକୁ ଯାଉଛି ଯଦି ଆପଣ ଏଇ କାମଟି ନ କରିବେ। କେଉଁ କାମ ସିଏ କହିଦେଉଛି। ଆଉ ଯାହାଙ୍କ ପାଖରେ ନାହିଁ, ପୁରା ସେ ଭିଡ଼ିଓଟାକୁ ଆଗେ ଦେଖନ୍ତୁ, କାହିଁକିନା ବହୁତ ଦିନ ପରେ ଆପଣଙ୍କର ରାସନ କାର୍ଡ଼ ନଥିଲେ ଜାଣିଛନ୍ତି କୌଣସି କାମ ହେବ ନାହିଁ, ନା କାଳିଆ ଯୋଜନା ହେବ, ନା ପିଏମ୍ କିଷାନ ହେବ, ନା ଆପଣଙ୍କର ଅନ୍ୟାନ୍ୟ ଯେଉଁ ବିଏସ୍କେୱାଇ କାର୍ଡ଼ ହେବ, ନା ସୁଭଦ୍ରା ଯୋଜନା ହେବ। ବହୁତ ପ୍ରକାର କମେଣ୍ଟ ଆପଣ କରୁଛନ୍ତି ରାସନ କାର୍ଡ଼କୁ ନେଇକି। କାହାର ନାଁ କଟିବାକୁ ଚାହୁଁଛନ୍ତି, କାହାର ନାଁକୁ ଯୋଡ଼ିବାକୁ ଚାହୁଁଛନ୍ତି, କିଏ ପଦାରେ ରହୁଛି କି ନୂଆ ବାହା ହେଇକି ଆଇଛନ୍ତି ତାଙ୍କ ଯୋଡ଼ିବାକୁ ଚାହୁଁଛନ୍ତି। ଏବଂ ବହୁତ ସମସ୍ୟା ଆପଣଙ୍କ ଦୀର୍ଘ ଦିନ ହେଲା ଆପଣଙ୍କର ଅଟକିକି ରହିଛି ରାସନ କାର୍ଡ଼ ଅଫିସରେ। ଏବଂ ରାସନ କାର୍ଡ଼ ଦୌଡ଼ୁଛନ୍ତି, ଜନସେବା କେନ୍ଦ୍ର ଦୌଡ଼ୁଛନ୍ତି, ମୋ ସେବା କେନ୍ଦ୍ର ଦୌଡ଼ୁଛନ୍ତି, କୌଣସି ପ୍ରକାର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳୁନାହିଁ।
बात तो सही है।
ଫାଇନାଲି ସେ ସମୟ ଆସିଗଲା। କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଦିନେ ଫଲୋ କରି ରଖନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏସବୁ ଦେଖୁଛନ୍ତି କିନ୍ତୁ କରୁନାହାନ୍ତି, ଯାହାଫଳରେ ସବୁ ଅପଡ଼େଟ୍ ଆମଠୁ ଆପଣ ପାଇପାରୁନାହାନ୍ତି। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଆପଣଙ୍କର ଯେଉଁ 1 ଜୁଲାଇ ପାଖରୁ ଯେତିକି ରାସନ କାର୍ଡ଼ ଆପଣଙ୍କର ଥିଲା, ଆପଣ ଜାଣିଛନ୍ତି 3 ପ୍ରକାର ରାସନ କାର୍ଡ଼ ଆମର ଅନ୍ତର୍ଭୁକ୍ତ ଅଛି। ଗୋଟେ ହେଲା ଆପଣଙ୍କର ଅନ୍ତ୍ୟୋଦୟ, ଗୋଟେ BPL card, ଗୋଟେ APL card. ଏଇ ତିନୋଟି ଶ୍ରେଣୀରେ ଆପଣଙ୍କର ଚାଉଳ ମିଳେ ବା ଯାହା ଯାହା ଜିନିଷ ମିଳେ। କିନ୍ତୁ ବଞ୍ଚିତ ଲୋକ ଯେଉଁମାନେ ଅଛନ୍ତି ସେମାନେ ପାଇଁ ଖୁସି ଖବର ହେଲା, 1 ଜୁଲାଇ ପାଖରୁ ତାଙ୍କର ଯେଉଁ ଫାଇଲ୍ଟି ପଡ଼ିକି ରହିଥିଲା MI section ପାଖରେ ହେଉ ବା ଯାହା ପାଖରେ ଅଟକିକି ଥିଲା, ଆଗକୁ ପ୍ରୋସିଡ଼ ହେଉନଥିଲା, ସେଇମାନଙ୍କର କାମ ତୁରନ୍ତ 1 ଜୁଲାଇ ପାଖରୁ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ କଥା, ରାସନ କାର୍ଡ଼ରେ ଯଦି ଆପଣ KYC ନାହିଁ, ଆଧାର ଲିଙ୍କ ନାହିଁ, ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିବାର ମଧ୍ୟ ବହୁତ ଚାନ୍ସ ଅଛି ସେପ୍ଟେମ୍ବର କେତେରୁ। ତାକୁ ମଧ୍ୟ ଜଗନ୍ତୁ, କାରଣ ରାସନ କାର୍ଡ଼ କରିବାଟା ସହଜ ଜିନିଷ ନୁହେଁ। ଯଦି କରିଥିବ ତାକୁ ବଞ୍ଚେଇକି ରଖନ୍ତୁ। ଆପଣ ସବୁ ଲୋକ ଇଗ୍ନୋର କରୁଛନ୍ତି, ଯେତେବେଳେ କିଛି କାମଟେ ପଡ଼ୁଛି ସେତେବେଳେ ହିଁ ଖୋଜୁଛନ୍ତି। ରାସନ କାର୍ଡ଼କୁ ଆପଣ ଦେଖନ୍ତୁ, ଗୋଟେ ମେରା ରାସନ କାର୍ଡ଼ ଡାଉନଲୋଡ଼ ମାରିଦିଅନ୍ତୁ। ମେରା ରାସନ କାର୍ଡ଼ ଡାଉନଲୋଡ଼ କଲା ପରେ ଦେଖିବେ ଆପଣ କ'ଣ କରିବେ ନା, ସେ ମେରା ରାସନ କାର୍ଡ଼ ଦେଖନ୍ତୁ, ଆଧାର ନମ୍ବର ପକାଇ ଦେଖନ୍ତୁ କାହା କାହା ନାଁରେ ଆପଣଙ୍କର ରାସନ କାର୍ଡ଼ରେ ଅଛି, କିଏ କିଏ ଆଧାର ସିଡ଼ିଂ ଅଛି, କିଏ କିଏ ଆଧାର ସିଡ଼ିଂ ନାହିଁ, କାହାର KYC complete ନାହିଁ। ତାକୁ ତୁରନ୍ତ ସେ ଡିଲର ପାଖରେ କରାନ୍ତୁ କିମ୍ବା ଆପଣଙ୍କ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କରାନ୍ତୁ। ତା ସହିତ ବହୁତ ଦେଖିଥିବେ ସେଇ ରାସନ କାର୍ଡ଼ ପାଇଁ ଦେଖିଥିବେ ରାସନ କାର୍ଡ଼ ମିଳିଛି କିନ୍ତୁ କାୟା ପୋର୍ଟାଲରେ ଶୋ କରୁନାହିଁ, ମାନେ କାୟା ଆପ୍ଲାଏ କଲାବେଳକୁ ଲେଖୁଛି ନୋ ଏକ୍ଜିଷ୍ଟିଂ, ମାନେ ଆପଣ ରାସନ କାର୍ଡ଼ ହିଁ ନାହିଁ, କିନ୍ତୁ ରାସନ କାର୍ଡ଼ ଆପଣଙ୍କ ପାଖରେ ଅଛି। ଏବଂ ବହୁତ ସମସ୍ୟା ଅଛି। ଏସବୁ କାରଣ ହେଉଛି KYC ଆଉ ଆପଣ ଆଧାର ସିଡ଼ିଂ ହେଇନାହିଁ ବୋଲିକି, ଯାହାଫଳରେ ସେ ମ୍ୟାଚ୍ କରେଇ ଦେଉନାହିଁ। ଯେପରି କାୟା ଆପ୍ଲାଏ କଲାବେଳକୁ ମଧ୍ୟ ଆପଣ ରାସନ କାର୍ଡ଼ ମଧ୍ୟ ଶୋ କରୁନାହିଁ। ଏମିତି ମଧ୍ୟ ବହୁତ ଲୋକ ମଧ୍ୟ ଏମିତି ମଧ୍ୟ ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଲିଛି ଦେଖିଥିବେ, ୱାନ୍ ରେସନ୍ ୱାନ୍ ନେସନ୍, ଏଇ ଯେଉଁ ଜିନିଷ ସାରା ଇଣ୍ଡିଆରେ ବର୍ତ୍ତମାନ ଲାଗୁ ହେଉଛି। ତ ଯେହେତୁ ବର୍ତ୍ତମାନ ବିଜେପି ସରକାର ଆମ ଆସିସାରିଛି, ଯାହା ସେଣ୍ଟରରେ ଯାହା ହେବ ଓଡ଼ିଶାରେ ମଧ୍ୟ ସେୟା ହେବ, ଅଲ୍ ଓଭର୍ ଇଣ୍ଡିଆ ମଧ୍ୟ ବି ସେୟା ହେବ, ଏବଂ ତାକୁ ମଧ୍ୟ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ମାନିବାକୁ ମଧ୍ୟ ଆପଣଙ୍କୁ ପଡ଼ିବ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଯେଉଁମାନେ ଚାହୁଁଛନ୍ତି ନୂଆ ଆପ୍ଲାଏ କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଏବଂ ଯାହାକୁ ନାମ କାଟିବା ପାଇଁ ଚାହିଁପାରିବେ, କାହାକୁ ଯୋଡ଼ିବା ପାଇଁ ଚାହିଁପାରିବେ। ସବୁ କାମ ଯେଉଁ ଅଧାରୁ ପଡ଼ିକି ଥିଲା ଏସବୁ କାମ ପୁରା ହେବାକୁ ପୁଣି ଯାଉଛି। ନୂଆ ସରକାର ଆସିଲା ପରେ ଗୋଟେ ଗୋଟେ ଷ୍ଟେପ୍ ନେଇକା ନେଇକା ସେମାନେ ଯାଉଛନ୍ତି। ଯାହା ଓଡ଼ିଶା ସରକାର କରିଯାଇଥିଲା ପୂର୍ବରୁ ଆପଣଙ୍କର ନବୀନ ପଟ୍ଟନାୟକ ସମୟରେ, ବିଜେଡ଼ି ସମୟରେ, ତା ଧୀରେ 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 ଗୋଟେ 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 ରୂପାନ୍ତରିତ ହେଇକା ଯାଉଛି। ହଠାତ୍ କିନି କେବେ ବି ସବୁ କାମ ସମ୍ଭବପର ନୁହେଁ। ଆପଣ ଭଲ ଭାବେ ଯାଇଛନ୍ତି, ସବୁ କାମରେ ଟାଇମ୍ ଲାଗେ, ସବୁ ଜିନିଷକୁ ଅପଡ଼େଟ୍ କରିବା ପାଇଁ। ସବୁ ଅଫିସର ତାଙ୍କର ଥିଲେ, ସେସବୁ ବହୁତ ପ୍ରକାର ଜିନିଷ ଅଛି, ବହୁତ ଆଡ଼େ ମଧ୍ୟ ଜାଲିଆତି ମଧ୍ୟ ଏଇ କ୍ଷେତ୍ରରେ ମଧ୍ୟ ଚାଲେ। କିନ୍ତୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା, 1 ଜୁଲାଇ ପାଖରୁ ଯେକୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନିଜ ମୋବାଇଲରେ ବି ଘରେ ବସିକି ଆପ୍ଲାଏ କରିପାରିବେ। ଚ୍ୟାନେଲରେ ସବସ୍କ୍ରାଇବ୍ ରଖିକି ବେଲ୍ ଆଇକନ୍ ଦବେଇଥିଲେ ଆମେ ତ ନୂଆ ଅପଡ଼େଟ୍ ଆସିବ, ଆମେ କହିଦେବୁ ଯେ କିପରି ଆପଣ ଆପ୍ଲାଏ କରିବେ। ଯେଉଁ ଫୁଡ଼୍ ଯେଉଁ ସିକ୍ୟୁରିଟି ଅଫିସ୍ ଯେଉଁ ଅଛି ତା ସାଇଟ୍ରେ ଆପ୍ଲାଏ କରିବେ। NFS ହେଉ କି ଆପଣଙ୍କର SFS, ଯାହା ବି ଆପଣ ଯାହା ସିଷ୍ଟମ୍ ଆସିବ ଆମେ ବତେଇଦେବୁ। ଘରେ ବସିକି ଆପଣ ଆରାମସେ ଆପ୍ଲାଏ କରିପାରିବେ। ଯେଉଁ ଲୋକ ପଦାରେ ଅଛନ୍ତି, ବହୁତ ଲୋକ ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଘରୁ ଥାଇ ମଧ୍ୟ ସେଠୁ ଥାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ବନେଇଥାନ୍ତୁ, ଇଏ ଛୋଟିଆ ଇନଫର୍ମେସନ୍ ଥିଲା। ଆଉ ଯଦି ଆପଣ PM କିଷାନ ପଇସା ପାଇନାହାନ୍ତି, ତାହେଲେ ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ ଏବଂ PM କିଷାନ ଆଜି ଠିକ୍ କରନ୍ତୁ, 15 ଦିନ ଭିତରେ ଆପଣ ପଇସା ମଧ୍ୟ ଆପଣଙ୍କର ଆସିଯିବ। ନମସ୍କାର।